ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଜେମେଟ୍ରି ଜ୍ୟାମିତିରେ ସଦୃଶ୍ୟ ଚାପ୍ଟର ଏକ୍ସରସାଇଜ୍ 1Cର କ୍ୱେଶ୍ଚନ୍ ନମ୍ବର 2 ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 3ରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3ରେ ତିନୋଟି ବିଟ୍ ଦେଇଛି ଏବଂ ସେଥିରେ ମୁଁ ଆଉ ଗୋଟେ ବିଟ୍ ଆଡ଼୍ କରିବି, ଯେଉଁଟାକି ଆମର ଆଗକୁ ଦରକାର ପଡ଼ିବ ଏବଂ ସେଟା ବି ଜାଣିବା ଦରକାର ନିହାତି। ତେଣୁ ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ଏବଂ ସେ ଅନୁସାରେ ଆମେ ତାକୁ ପ୍ରମାଣ କରିବାକୁ ଯିବା। କ୍ୱେଶ୍ଚନ୍ ନମ୍ବର 3ରେ ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର, ଏ କଣ୍ଡିସନଟା ଦେଇଛି, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର, ତିନୋଟି ବିଟ୍ ଦେଇଛି। ସେ ତିନୋଟି ବିଟ୍ ଭିତରୁ ଆମ ପ୍ରଥମ ବିଟ୍ଟି ଦେଇଛି ଦୁଇ, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର, କ୍ୱେଶ୍ଚନଟା କ'ଣ ଭୁଲ ଲେଖା ହେଇଛି, ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ। ଫାଷ୍ଟ ଆମେ ଉଚ୍ଚତା ନେବା। ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ, ଏଠି ଅଛି ଉଚ୍ଚତା ଅଛି, ବାହୁ ନୁହେଁ। ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ, ଉଚ୍ଚତା, ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ, ଅନୁରୂପ ଉଚ୍ଚତାମାନଙ୍କର, ଏଇଟାକୁ ଟିକେ ମାର୍କ କର, ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ଏ କଥା ଆମକୁ ପ୍ରମାଣ କରିବାକୁ ହେବ। ବର୍ତ୍ତମାନ ଏଟାକୁ ପ୍ରମାଣ କରିବା ପାଇଁ ଆମେ ପ୍ରଥମେ ଚିତ୍ର କରିଦେବା। ଦୁଇଟି ତ୍ରିଭୁଜ ନେଇଯିବା, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ନେଇଯିବା। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ନେଇଯିବା। ଆମେ ଦୁଇଟି ତ୍ରିଭୁଜ ଆମେ ନେଇଗଲେ। ତାହେଲେ ଏ ଦୁଇଟି ତ୍ରିଭୁଜ ସଦୃଶ ବୋଲି ଆମକୁ ଦେଇଦେଇଛି। ତାହେଲେ ଆମେ ଲେଖିବା ପ୍ରଥମେ, ହଁ, କହିଛି ସେମାନଙ୍କର ଉଚ୍ଚତାର ଦୈର୍ଘ୍ୟର ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଆମେ ଏଠି ଉଚ୍ଚତା ଅଙ୍କନ କରିଦେବା। ପି, ଏଠି ଗୋଟେ ଉଚ୍ଚତା ଅଙ୍କନ କରିଦେବା, ବା ଏଠି ଏକ୍ସ ବା କ୍ୟୁ ନେଇଯିବା। ତାହେଲେ ସେଇ ଅନୁସାରେ ଆମେ ଦତ୍ତଟି ଲେଖିଦେବା। ତାହେଲେ ବର୍ତ୍ତମାନ ଆମେ ଲେଖିବା, ଦୁଇଟି ତ୍ରିଭୁଜ ସଦୃଶ ଦେଇଦେଇଛି। ତାହେଲେ ଦତ୍ତରେ ଲେଖିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଇଏ ଆମକୁ ଦେଇଦେଇଛି। ଏବଂ ଅର୍ଥାତ୍ ଆମେ କହିବା ବାହୁଗୁଡ଼ିକ ସମାନୁପାତୀ, ଅର୍ଥାତ୍ ଆମେ ପାଇବା AB by D is equal to BC by EF equal to AC by DF, AC by DF ଏକଥା ଆମେ ପାଇବା। ଏବଂ ଆଉ କ'ଣ ପାଇବା ନା ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଓ ପାଇବା ସି କୋଣ ସର୍ବସମ ଏଫ୍ କୋଣ। ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେବେ ଏବଂ ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସମାନ ହେବେ, ସର୍ବସମ ହେବେ। ଏକଥା ଆମେ ଜାଣିଛନ୍ତି। ତ ସେଇ କଥାଟାକୁ ଆମେ ଦତ୍ତରେ ଲେଖିଦେଲେ। ତାହେଲେ ବର୍ତ୍ତମାନ କହିବା ପ୍ରାମାଣ୍ୟ କ'ଣ ପ୍ରମାଣ କରିବା।
ପ୍ରାମାଣ୍ୟରେ ଦେଲା ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ, ଉଚ୍ଚତା ଆମେ କହିବା AP DQ। ସେଇଭଳି ଉଚ୍ଚତା ଆମେ, ହଁ, ଏଇଠି ଉଚ୍ଚତାଟାକୁ ଲେଖିଦେବା AP ଲମ୍ବ BC ଓ DQ ଲମ୍ବ EF। ଏକଥା ମଧ୍ୟ ଆମେ କହିଦେବା ଦତ୍ତରେ। ଅର୍ଥାତ୍ AB, ଏଟାକୁ ବରଂ ତଳକୁ ଲେଖିଦେଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଏଇ ଯେଉଁଟା ଲେଖିଲେ AP ଲମ୍ବ, ଏଟା ତଳେ ଲେଖିଦେବା ବରଂ ବେଟର୍ ହେବ। AP ଲମ୍ବ BC ଓ DQ ଲମ୍ବ EF, ଏକଥା ମଧ୍ୟ ଆମେ ଦତ୍ତରେ କହିଦେବା, କାହିଁକିନା ଆମକୁ ତ ପ୍ରମାଣ କରିବାର ଅଛି। ତ ଏଇଟାକୁ ଆମେ ଏଇଠି ଲିଭେଇ ଦେଇକି ତଳକୁ ଲେଖିଦେଲେ ଭଲ ହେବ, କାହିଁକିନା ଏଟାକୁ ଆମେ ଅର୍ଥାତ୍ କରିକି ଏଇଟାକୁ ଲେଖୁଛନ୍ତି। ସଦୃଶ ତ୍ରିଭୁଜ ସଦୃଶ ହେଲେ ଆମେ କ'ଣ ପାଇବା ସେ କଥା ଆମେ ଲେଖିଛନ୍ତି, ସେଥିପାଇଁ ଆମେ ତଳକୁ ଲେଖିଦେବା। ତାହେଲେ ଆମେ ଏଠି କହିପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ଅର୍ଥାତ୍ AB by DE is equal to BC by EF is equal to AC by DF, ଏବଂ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ ସି କୋଣ ସର୍ବସମ ଏଫ୍ କୋଣ। ଆଉ କ'ଣ ହେବ ନା AP ଲମ୍ବ BC ଓ DQ ଲମ୍ବ EF, ଇଏ ଆମେ ଦତ୍ତରେ ଆମେ କହିପାରିବା। ତାପରେ ଆମେ ପ୍ରମାଣକୁ ଆସିବା। ତାର ପ୍ରାମାଣ୍ୟରେ ଲେଖିବା ଆମେ କ'ଣ ପ୍ରମାଣ କରିବା ନା ଆର ଉଚ୍ଚତା, ହଁ, ଉଚ୍ଚତା ଗୁଡ଼ିକ ଆମେ ସମାନୁପାତୀ ବୋଲି କହିବା। ତାହେଲେ ଆମେ ଗୋଟିଏ ଉଚ୍ଚତା ନେଇକି ଦେଖାଇ ଦେଇକି ସେହିପରି ଅନ୍ୟ ଉଚ୍ଚତା ଗୁଡ଼ିକ ସମାନ ବୋଲି ଆମେ ପ୍ରମାଣ କରିପାରିବା। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଉଚ୍ଚତା ଅଙ୍କନ କରିଦେଲେ, ତାପରେ ଆମେ ପରବର୍ତ୍ତୀ ଅନ୍ୟ ଉଚ୍ଚତା ଗୁଡ଼ିକ ସମାନ ବୋଲି ପ୍ରମାଣ କରିଦେଇପାରିବା। ତାହେଲେ ବର୍ତ୍ତମାନ ଆମେ ସେଇ ଉଚ୍ଚତାଟାକୁ କହିବା, ପ୍ରାମାଣ୍ୟରେ କହିବା ସେମାନଙ୍କର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ। ତାହେଲେ AP by DQ is equal to AB by DE is equal to BC by EF is equal to AC by DF। ଏ କଥା ଆମେ ପ୍ରମାଣ କରିବାକୁ ଯିବା। ତାହେଲେ ମନେ ରଖ, ଏଠି ପ୍ରାମାଣ୍ୟଟା ଟିକେ ତଳକୁ ଲେଖିଦେବା, ସୋ କନଫ୍ୟୁଜ୍ ନ ହେବା ପାଇଁ। ଇଏ ହେଲା ପ୍ରାମାଣ୍ୟ। ତାହେଲେ ଏ ଆମେ ପ୍ରମାଣ କରିବା। ତେଣୁ ଆମେ କହିଦେଇପାରିବା ଯେ ଅନୁରୂପ ବାହୁମାନ, ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ଏ କଥା ଆମେ ପ୍ରମାଣ କରିବାକୁ ଯିବା। ସୋ ତାପରେ ଆମେ ପ୍ରମାଣକୁ ଆସିବା। ଯେହେତୁ ଆମେ ଏଇ ଯେଉଁ ଉଚ୍ଚତା ଆମେ ଅଙ୍କନ କଲେ ବା ଲମ୍ବ ଗୁଡ଼ିକ ଅଙ୍କନ କଲେ, ତାକୁ ଆମେ ଦତ୍ତର କହିବାକୁ ପଡ଼ିବ, କାହିଁକିନା ଏହାକୁ ଆମକୁ ପ୍ରମାଣ କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ପ୍ରମାଣରେ ଲେଖିବା ତ୍ରିଭୁଜ ABC ଏବଂ ତ୍ରିଭୁଜ DF ଯେହେତୁ ସଦୃଶ ଦେଇଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ DF ଯେହେତୁ ସଦୃଶ ଦେଇଛି, ଆମେ ପାଇବା ପ୍ରମାଣ। ତାହେଲେ ଆମେ ତ୍ରିଭୁଜ ABC ଏବଂ ତ୍ରିଭୁଜ DF ସଦୃଶ ଦେଇଛି, ଆମେ ଏଇଗୁଡ଼ିକ ପାଇଯିବା AB by DE is equal to BC by ଏଇଟା ଆମେ ଦତ୍ତ ଲେଖିଦେବା। ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ AB by D, AB by D is equal to BC by EF, BC by EF is equal to AC by DF। ଇଏ ଆମକୁ ଦତ୍ତରେ ଦେଇଦେଇଛି, AC by DF ଇଏ ଆମକୁ ଦତ୍ତରେ ଦେଇଦେଇଛି। ଆମେ ଇକ୍ୱେସନ୍ 1 ଦେଇପାରିବା ଏଟାକୁ। ବର୍ତ୍ତମାନ କହିବା ତ୍ରିଭୁଜ ABP ଏବଂ ତ୍ରିଭୁଜ DQ ଦ୍ୱୟରେ, ତ୍ରିଭୁଜ ABP ଓ ତ୍ରିଭୁଜ DEQ ଦ୍ୱୟରେ ମାର୍କ କର, ଆମେ କହିପାରିବା ଏଠି APB କୋଣ ସମକୋଣ ଏବଂ DQE କୋଣ ସମକୋଣ। APB କୋଣ measurement equal to measurement of DQE କୋଣ, measurement of DQE କୋଣ is equal to 90 degree। ତେଣୁ ଯେହେତୁ 90 ଡିଗ୍ରୀ ହେଇଗଲା, ସେ ସର୍ବସମ ହେଇଗଲା। ଅତଏବ APB କୋଣ ସର୍ବସମ DQE କୋଣ, ଏ ଦୁଇଟି କୋଣ ସର୍ବସମ ହେଇଗଲା। ଏବଂ ଆମେ ଜାଣିଛନ୍ତି ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ, ଏ କଥା ମଧ୍ୟ ଆମେ ଜାଣିଛନ୍ତି, ଇଏ ଦତ୍ତରେ ଆମେ ଜାଣିଛନ୍ତି। ଅତଏବ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା କୋକୋ ସଦୃଶ ଅନୁସାରେ। ଅତଏବ ତ୍ରିଭୁଜ ABC ତ୍ରିଭୁଜ ABP ସଦୃଶ ତ୍ରିଭୁଜ DQ, ଏ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲା। ଦେଖ ପିଲାମାନେ, ABP ତ୍ରିଭୁଜ ଏବଂ DQ ତ୍ରିଭୁଜ ସଦୃଶ ହେଇଗଲା। କେଉଁ କଣ୍ଡିସନ୍ ଅନୁସାରେ ହେଲା ନା କୋକୋ ସଦୃଶ, କୋଣ କୋଣ ସଦୃଶ ବୋଲି ଆମେ କହିପାରିବା। ତ ଏଇ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ତାହେଲେ ଆମେ ପାଇବା ଅତଏବ ତେବେ ଆମେ ଜାଣିଛନ୍ତି ସଦୃଶ ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତି ହେବେ, ଅର୍ଥାତ୍ AB by D AP by DQ, AP by DQ is equal to AB by D। କିନ୍ତୁ AB by ଡିଟା ଏ ସମୀକରଣ 1ରୁ ଆମେ ପାଇଛନ୍ତି AB by D is equal to BC by EF is equal to AC by DF। ତ ସୋ that implies ଆମେ ଲେଖିପାରିବା AP by DQ is equal to AB by D is equal to BC by EF is equal to AC by DF। ଇଏ କେଉଁଠୁ ପାଇଲେ ନା ସମୀକରଣ 1ରୁ, ସମୀକରଣ 1ରୁ ଏ କଥା ଆମେ ପାଇଲେ। ତେଣୁ ଏ କଥା ଆମେ ପାଇପାରିବା। ଏଇଠି ଯେଉଁ AP by DQ is equal to AB by D ପାଇଲେ, ଆମେ ଲେଖିପାରିବା ଏଠି ସଦୃଶ ତ୍ରିଭୁଜର ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ। ତ ସେଇ ଅନୁସାରେ ଏ ଦୁଇଟି ସମାନ ହେଇଗଲା, ଅନୁପାତ ସମାନ ହେଇଗଲା। ତେଣୁ ଏଇ AB is equal to ଡିଟା BC by EF ସହିତ ସମାନ, AC by DF ସହିତ ସମାନ ସମୀକରଣ 1ରୁ। ତେଣୁ ଇଏ ଆମେ ପ୍ରମାଣ ହେଇଗଲା। ଇଏ ହେଲା ପ୍ରମାଣିତ ବା ତୁମେ ପ୍ରୁଭ୍ଡ ଲେଖିପାରିବ। ତାହେଲେ ଏଥିରୁ ଆମେ ଜାଣିଲେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ସେ କଥା ଆମେ ଏଇ ଥିଓରମରୁ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ଇଏ ହେଲା ନମ୍ବର 3ର ଫାର୍ଷ୍ଟ ବିଟ୍, ଯେଉଁଟା ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ବା ସେମାନଙ୍କର ଉଚ୍ଚତାମାନଙ୍କର ଅନୁପାତ ଯାହା ଆସିବ, ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟ ସେଇଆ ଆସିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3ର ଫାର୍ଷ୍ଟ ବିଟ୍। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 3ର ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କ'ଣ କହିଛି ଦେଖ, ସେ ଅନୁରୂପ ଉଚ୍ଚତା ଥିଲା। ଏଠି ଆମେ କହିପାରିବା ସେକେଣ୍ଡ ବିଟ୍ରେ ଅନୁରୂପ କୋଣ ସମଦ୍ୱିଖଣ୍ଡକ। ଅନୁରୂପ କୋଣ ସମଦ୍ୱିଖଣ୍ଡକ, ଏଠି ଉଚ୍ଚତା ପରିବର୍ତ୍ତେ ଆମେ ଲେଖିପାରିବା କୋଣ ସମଦ୍ୱିଖଣ୍ଡକ। ଏଇଠି ଆମେ ଲେଖିଦେବା କୋଣ ସମଦ୍ୱିଖଣ୍ଡକ। ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଏଠି ଅନୁରୂପ କୋଣ ସମଦ୍ୱିଖଣ୍ଡକ କଥା କହିଲା, ତାହେଲେ ଏଠି ଆମେ କୋଣ ସମଦ୍ୱିଖଣ୍ଡକ ଆମେ ନେଇଯିବା। ତାହେଲେ ବର୍ତ୍ତମାନ ଚିତ୍ରରେ ଆମେ ସେଇ କଥା କହିପାରିବା, ଦତ୍ତରେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ଅର୍ଥାତ୍ ଏଇଟା କଥା ଆମେ କହିଲେ, ଏବଂ ଏଇଠି ଉଚ୍ଚତା ପରିବର୍ତ୍ତେ ଆମେ କହିବା କୋଣ ସମଦ୍ୱିଖଣ୍ଡକ। ଏଇଠି କହିପାରିବା AP ଓ DQ, AP ଓ DQ ଯଥାକ୍ରମେ ଏ କୋଣ ଓ ଡି କୋଣର ସମଦ୍ୱିଖଣ୍ଡକ। ସେ କେସ୍ରେ ଆମେ ଲମ୍ବ ଅଙ୍କନ କରିଥିଲେ, ଯେହେତୁ ଲମ୍ବ କଥା କହିଥିଲା, ଏଠି ସମଦ୍ୱିଖଣ୍ଡକ କଥା କହିଲା, ତେଣୁ ଆମେ ସମଦ୍ୱିଖଣ୍ଡକ କଥା କହିନେବା। ତାହେଲେ ଅର୍ଥାତ୍ ଏ କୋଣର ସମଦ୍ୱିଖଣ୍ଡକ ହେଲା AP ଏବଂ ବି କୋଣର, ଡି କୋଣର ସମଦ୍ୱିଖଣ୍ଡକ ହେଲା DQ। ଏ କଥା ଆମେ ଏଠି କହିବା। ତାହେଲେ ଚିହ୍ନ ଟିକେ ମାରିଦେବା। ତାହେଲେ ଏ କୋଣର ସମଦ୍ୱିଖଣ୍ଡକ AP ଏବଂ ଡି କୋଣର ସମଦ୍ୱିଖଣ୍ଡକ DQ ବୋଲି ଆମେ କହିଦେଇପାରିବା। ତାହେଲେ ଏଠି ଖାଲି ଉଚ୍ଚତା ଜାଗାରେ ଆମେ କୋଣ ସମଦ୍ୱିଖଣ୍ଡକ ନେଇଗଲେ ଏବଂ ଏଠି ଆମେ ପ୍ରମାଣ କରିବା, ସେଇ ଏକା କଥା ଆମେ ରଖିଲେ ପ୍ରାମାଣ୍ୟରେ କହିବା AP by DQ is equal to AB by D is equal to BC by EF is equal to AC by DF, same ରହିଲା। ତାହେଲେ ପ୍ରମାଣରେ ଆମେ କହିବା ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ଦତ୍ତ ଅଛି, ଅର୍ଥାତ୍ ଆମେ AB by D is equal to BC by EF is equal to AC by DF ପାଇଲେ। ଆମେ ସେମ୍ ଜିନିଷ ସେୟା ରହିଲା, କେବଳ ଏଠି ଆମେ ଲମ୍ବ ପରିବର୍ତ୍ତେ କୋଣ ସମଦ୍ୱିଖଣ୍ଡକ ନେଇଛନ୍ତି। ବର୍ତ୍ତମାନ ସେଇ ଅନୁସାରେ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ତ ପ୍ରମାଣରେ କହିବା ସଦୃଶ ତ୍ରିଭୁଜ ABP ଏବଂ ତ୍ରିଭୁଜ DQ ଦ୍ୱୟରେ ଆମେ ଲେଖିପାରିବା ଏଠି ଲେଖିପାରିବା BPA କୋଣ। ଆଚ୍ଛା, ଆମେ ଲେଖିପାରିବା ଏଇଆ BAC କୋଣ is equal to EDF କୋଣ, ବା ଆମେ ଲେଖିପାରିବା ଏ କୋଣ ସର୍ବସମ ଡି କୋଣ, ବା ମେଜର ଏ କୋଣ is equal to measure D କୋଣ। ଯେହେତୁ ଏ କୋଣ ସର୍ବସମ ଡି କୋଣ, ଯେହେତୁ ଏ ଦୁଇଟା କୋଣ ସର୍ବସମ, ଇଏ ଦତ୍ତ ଥିଲା, ତାହେଲେ ଆମେ ସେ କଥା ନେଇଗଲେ, କୋଣ ଦୁଇଟା ସର୍ବସମ ବୋଲି ନେଇଗଲେ। ଅର୍ଥାତ୍ half of measure A is equal to half of measure B। ତାହେଲେ ଏଠି ସମାନ ବୋଲି କହିପାରିବା। ତ half of measure A is equal to half of measure D, ଆମେ ଏ କଥା କହିପାରିବା। That implies, ତାର ଅର୍ଥ ହେଉଛି BAP କୋଣ, BAP କୋଣ ସର୍ବସମ EDQ କୋଣ, EDQ କୋଣ। କାରଣ କ'ଣ ପାଇଁ ହେଲା ନା, କାରଣ ହେଲା, କାରଣ BAP କୋଣ ହେଲା ହାଫ୍ ଅଫ୍ BAC କୋଣ। BAP କୋଣ is equal to half of ଏ କୋଣ ଏବଂ EDQ କୋଣ, EDQ କୋଣର measurement is equal to half of D କୋଣର measurement. ଇଏ ଆମକୁ ଯେହେତୁ ସମଦ୍ୱିଖଣ୍ଡକ ଦେଇଥିଲା ଏବଂ AP ଏବଂ DQ, ଏ କୋଣ ଏବଂ DQର ସମଦ୍ୱିଖଣ୍ଡକ ଦେଇଥିଲା, ସେଥିପାଇଁ ଆମେ ଏକଥା ପାଇଲେ। ଏବଂ ବି କୋଣ ସର୍ବସମ ଇ କୋଣ, ଇଏ ଦତ୍ତ ଥିଲା। ଏଇ କୋଣଟି ଏଇ କୋଣ ସହିତ ସର୍ବସମ ଥିଲା। ତେଣୁ ଆମେ ସେଇ ଅନୁସାରେ ତ୍ରିଭୁଜ ସଦୃଶ ପାଇଗଲେ ବା କୋ କୋ ସଦୃଶ ଅନୁସାରେ ସଦୃଶ ପାଇଗଲେ। ତେଣୁ AP by DQ is equal AB by DE ଆସିଗଲା ଏବଂ ଯେହେତୁ AB by DE is equal to AP by DQ ସହିତ ସମାନ ଏବଂ AB by ଡିଟା BC by EF ଏବଂ AC by DF ସହିତ ସମାନ ସମୀକରଣ 1ରୁ, ସେ କଥା ଆମେ ଏକଥା ପ୍ରମାଣ କରିଦେଇପାରିବା। ସରି, ଯେହେତୁ ଆମେ ଖାଲି ଲମ୍ବ ଥିଲା, ଏଠି କୋଣର ସମଦ୍ୱିଖଣ୍ଡ କଥା କହିଲେ, ତେଣୁ ସେଇ ଅନୁସାରେ ଏଇଟାକୁ ଆମେ ପ୍ରମାଣ କରିଦେଇପାରିବା। ଖାଲି ଲମ୍ବ ଜାଗାରେ ଆମେ କୋଣ ସମଦ୍ୱିଖଣ୍ଡ ନେଲେ, ବାକି ଯାହା ଥିଲା ପ୍ରାୟ ସବୁ ସେଇ ଟାଇପ୍ର ଜିନିଷ ରହୁଛି, ବିଶେଷ କିଛି ପରିବର୍ତ୍ତନ କରିବାକୁ ପଡ଼ୁନାହିଁ। ତେଣୁ ସେଇ ଅନୁସାରେ ଆମେ ଏଠି ଲେଖିବାକୁ ପଡ଼ିବ। ସେଠି ନ ଲମ୍ବ ଯେହେତୁ ଥିଲା, ଆମେ 90 ଡିଗ୍ରୀ କଥା କହୁଥିଲେ, ଏଠି 90 ଡିଗ୍ରୀ କଥା କହିଲେ ନାହିଁ। ଯେହେତୁ ଏ କୋଣର ସମଦ୍ୱିଖଣ୍ଡ କହିଲେ, ତେଣୁ ଏଇଟା ଏଇ କୋଣ ସହିତ ସମାନ ହେଇଗଲା। ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇଟା ୟା ସହିତ ସମାନ, ତ୍ରିଭୁଜ ସଦୃଶ ହେଇଗଲା କୋ କୋ ସଦୃଶ ଅନୁସାରେ। ତାହେଲେ ବାହୁ ଗୁଡ଼ିକ ସମାନୁପାତ ନେଲେ, ତାପରେ ଆମେ କନକ୍ଲୁଜନ୍ ଆଣିଲେ, ଇଏ ହେଲା ପ୍ରମାଣିତ। ତ ଇଏ ହେଉଛି ଏକ୍ସରସାଇଜ୍ 3, କ୍ୱେଶ୍ଚନ୍ ନମ୍ବର 3ର ସେକେଣ୍ଡ ବିଟ୍ ବା ବି ବିଟ୍ ଆମେ କଲେ। ବର୍ତ୍ତମାନ ଆମେ ସି ବିଟ୍କୁ ଆସିବା, ତୃତୀୟ ବିଟ୍। ଅନୁରୂପ ଏଠି କୋଣ ସମଦ୍ୱିଖଣ୍ଡ କହିଥିଲା, ପ୍ରଥମରେ ଲମ୍ବ କହିଥିଲା, ଉଚ୍ଚତା କହିଥିଲା, ଏବେ କୋଣ ସମଦ୍ୱିଖଣ୍ଡ କହିଲା, ତାପରେ ଅନୁରୂପ ମଧ୍ୟମା କଥା କହିଲା। ଏଠି ବାକି ସେୟା ସବୁ ରହିବ, ଖାଲି ମଧ୍ୟମା ନେବା। ଆମେ ଏଠି ମଧ୍ୟମା ବୋଲି କହିବା, ତାକୁ ଚିହ୍ନଟ କରିବା। ତାହେଲେ ଆମେ କହିବା ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟମାନଙ୍କର ଅନୁପାତ। ଏଠି ମଧ୍ୟମା କଥା ଆସିଲା, ମଧ୍ୟମା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତ। ତାହେଲେ ଏଇ କେସ୍ରେ ଆମେ ଖାଲି ମଧ୍ୟମା ବୋଲି କହିଦେବା। ତାହେଲେ ଆମେ ପ୍ରଥମରେ ଲମ୍ବ କଥା କହିଥିଲେ, ବର୍ତ୍ତମାନ କୋଣର ସମଦ୍ୱିଖଣ୍ଡ କଥା କହିଲେ, ବର୍ତ୍ତମାନ ଆମେ ମଧ୍ୟମା କଥା କହିନେବା। ତାହେଲେ ବର୍ତ୍ତମାନ ଦେଖିବା ତାହେଲେ ଏ କହିବା ମଧ୍ୟମା, ଏଠି ମଧ୍ୟ କହିଲେ ମଧ୍ୟମା। ମଧ୍ୟମା ମାନେ ସେ ମଧ୍ୟମା କାହାକୁ କହିବା ନା ଗୋଟେ ତ୍ରିଭୁଜର ଗୋଟିଏ କୋଣର ଶୀର୍ଷବିନ୍ଦୁରୁ ବା ଗୋଟିଏ କୌଣିକ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କହିବା। ତେଣୁ AP ହେଲା ମଧ୍ୟମା, ଅର୍ଥାତ୍ PBCର ମଧ୍ୟବିନ୍ଦୁ, ଏବଂ DQ ହେଲା ମଧ୍ୟମା, ଅର୍ଥାତ୍ QEFର ମଧ୍ୟବିନ୍ଦୁ ବୋଲି ଆମେ ଏଠି କହିବା। ତ ସେଇ କଥା ଆମର ରହିବ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ଦତ୍ତରେ ସେୟା ରହିବ, ଅର୍ଥାତ୍ AB by D is equal BC by F is equal AC by DF, ଏବଂ କୋଣ ତିନିଟାଙ୍କ ସମାନ ସର୍ବସମ ହେବେ, ଏକଥା ଆମେ କହିପାରିବା। ଏଠି ସେଠି ଯେଉଁ କହିଲେ ଏଠି କୋଣର ସମଦ୍ୱିଖଣ୍ଡକ କଥା କହିଥିଲେ, ଏଠି ବର୍ତ୍ତମାନ କହିବା AP ଓ DQ ଯଥାକ୍ରମେ ତ୍ରିଭୁଜ ABC ଏବଂ ତ୍ରିଭୁଜ DFର ମଧ୍ୟମା। AP ଏବଂ DQ ଯଥାକ୍ରମେ ତ୍ରିଭୁଜ ABC ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ର ମଧ୍ୟମା। ତ ସେଠି ଆମେ ଲମ୍ବ ଥିଲାବେଳେ, ଉଚ୍ଚତା ଥିଲାବେଳେ ଆମେ ଲମ୍ବ ଲେଖିଥିଲେ ବା ଉଚ୍ଚତା ଲେଖିଥିଲେ। ଯେତେବେଳେ କୋଣର ସମଦ୍ୱିଖଣ୍ଡ ଥିଲା ଆମେ କୋଣ ସମଦ୍ୱିଖଣ୍ଡ ଲେଖିଲେ।
ଏଠି ମଧ୍ୟମା କଥା କହିଛି, ଇଏ ମଧ୍ୟମା କଥା ଲେଖିଦେଲେ। ତାହେଲେ ଆମେ କହିବା AP BC ପ୍ରତି ମଧ୍ୟମା ଏବଂ DQ EF ପ୍ରତି ମଧ୍ୟମା ବୋଲି ଆମେ ଆଇଡେଣ୍ଟିଫାଏ କରିଦେଲେ। ବର୍ତ୍ତମାନ ପ୍ରାମାଣ୍ୟରେ ସେଇ କଥା ପ୍ରମାଣ କରିବା, AP by DQ is equal AB by D is equal BC by EF is equal AC by DF। ତାହେଲେ ପ୍ରମାଣ କରିବା, ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ଦତ୍ତ ଅଛି। ତାହେଲେ ସେଥିରୁ ଆମେ ପାଇଲେ AB by D is equal BC by EF is equal AC by DF is equal to equation 1 ଦେଇଦେଲେ। ବର୍ତ୍ତମାନ ତ୍ରିଭୁଜ ABP ଓ ତ୍ରିଭୁଜ DQ ଦ୍ୱୟରେ ଖାଲି ସେଠି ଉଚ୍ଚତା ବେଳେ ଆମେ କ'ଣ କରୁଥିଲେ ଦେଖିଲେ, କୋଣ ସମଦ୍ୱିଖଣ୍ଡକ ବେଳେ ଆମେ କ'ଣ କଲେ ଦେଖିଲେ, ଖାଲି ସେତିକି ଜିନିଷ ଚେଞ୍ଜ ହେବ, ବାକି ତକ ଆମେ ଏକା କଥା ପାଇବା। ତାହେଲେ ଏଠି ଆମେ କ'ଣ ପାଇବା ଦେଖିବା। ଏଠି ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ନେବା। ଆମେ ଜାଣିଛନ୍ତି BC by EF, BC by EF, BC by EF is equal to BC by EF is equal to BC ହେଲା 2BP by EF ହେଲା 2EQ। ଏଠି 2 2 କଟିଗଲା, ରହିଗଲା BP by EQ। ତାହେଲେ ଏଠି ପାଇଲେ ଆମେ BC by EF ବଦଳରେ BC by EF ଯାହା, BC ଜାଗାରେ ଆମେ ଲେଖିଦେବା 2BP, କାହିଁକିନା ଏଇଟା ମଧ୍ୟବିନ୍ଦୁ ଅଛି, ଯେହେତୁ BP is equal to CP ଏବଂ ସେଭଳି EQ is equal to FQ ବା QF। Show ସେଇ ଅନୁସାରେ BC by EF is equal to BP by EQ ଆମେ ପାଇଗଲେ। ତ ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ଦ୍ୱୟରେ ଆମେ କ'ଣ ପାଇବା। ତାହେଲେ BC by EF is equal to BP by EQ ପାଇଗଲେ। ତ ତାପରେ ଆମେ ଅନ୍ୟ ବାହୁ ଗୁଡ଼ିକ ସମାନୁପାତି ନେବା ଏବଂ AB Bai, ତାହେଲେ ଏଇ ଦୁଇଟା ସମ୍ପର୍କ ଆମେ ପାଇଲେ BC by EF is equal to BP by EQ ଏବଂ AB by BC by EFଟା କାହା ସହିତ ସମାନ? ତା BC by EF ଦେଖ, ଏବଂ ଆମେ ପାଇବା AB by D, AB by D, sorry, is equal to BC by EF. That implies AB by D is equal to BC by EF ବଦଳରେ ଆମେ ଲେଖିଦେବା BP by EQ, BP by EQ। ଏକଥା ଆମେ ଜାଣିଲେ। ତାହେଲେ BP by EQ ହେଇଗଲା, ଏ ଦୁଇଟା ବାହୁ ସମାନୁପାତ ହେଇଗଲା। ତାହେଲେ ଦେଖ ପିଲାମାନେ, AB by D is equal to BP by EQ ହେଇଗଲା ଏବଂ ଏ କୋଣ ଦୁଇଟା ସର୍ବସମ ଆମକୁ ଜଣାଅଛି ଏବଂ ବି କୋଣ ସର୍ବସମ ଇ କୋଣ ଇଏ ଦତ୍ତ ଅଛି। ଅତଏବ ତ୍ରିଭୁଜ ABP ସଦୃଶ ତ୍ରିଭୁଜ DQ, ଇଏ ହେଉଛି କୋକୋ ସଦୃଶ କହିପାରିବାନି, ଏଇଟା କୋବାକୋ ସଦୃଶ, କୋବାକୋ ସଦୃଶ ଆମେ କହିପାରିବା। ତ ଏଠି କୋକୋ ନ କହିକି ଆମେ କହିବା କୋଣ ବାହୁ କୋଣ, କୋବାକୋ, କୋବାକୋ ସଦୃଶ ବୋଲି ଆମେ କହିପାରିବା, କୋବାକୋ ସଦୃଶ ବୋଲି ଆମେ କହିପାରିବା। ବା ଏ ବାହୁ ଏ ବାହୁ ସମାନୁପାତ ବିଶିଷ୍ଟ, ଏ ବାହୁ ଏ ବାହୁ ସମାନୁପାତ ବିଶିଷ୍ଟ ଏବଂ ଅନ୍ତର୍ଗତ କୋଣ ସମାନ। ତେଣୁ ଯେଉଁ ଉପପାଦ୍ୟ 6ରେ ଆମେ ପଢ଼ିଥିଲେ, ତେଣୁ ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା କୋବାକୋ ସଦୃଶ ଅନୁସାରେ। ତାହେଲେ ସଦୃଶ ପାଇଗଲା ପରେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତି, ଅର୍ଥାତ୍ AP by DQ, AP by DQ is equal ହେଇଗଲା AB by D। ତେଣୁ AB by D ସହିତ ସମାନ ହେଲେ ଆମେ ପାଇପାରିବା, ଆଗରୁ କହିଛନ୍ତି AB by ଡିଟା BC by EF ଏବଂ AC by DF ସହିତ ସମାନ। ତେଣୁ ସେଇ ଅନୁସାରେ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ଖାଲି ଟିକେ ଟିକେ ଚେଞ୍ଜ ହେଉଛି ମାର୍କର ପିଲାମାନେ, ଯାହା ଆମର ଲେଖା ଥିଲା ସେଇଆ। ଲମ୍ବ ବେଳେ ଆମେ 90 ଡିଗ୍ରୀ ବା ଲମ୍ବ କଥା ଆମେ କହୁଛନ୍ତି, କୋଣର ସମଦ୍ୱିଖଣ୍ଡ ବେଳେ କୋଣର ସମଦ୍ୱିଖଣ୍ଡକ ଅର୍ଥାତ୍ କୋଣକୁ ଦୁଇଟି ସମାନ ଭାଗରେ ବିଭକ୍ତ କରୁଛି ସେ କଥା କହୁଛନ୍ତି। ଯେତେବେଳେ ମଧ୍ୟମା କହିଲା ଭୂମିକୁ ବା ଅନୁରୂପ ବାହୁକୁ ଦୁଇଟି ଅଧା କରୁଛି ବା ଦୁଇଟି ସମାନ ଭାଗରେ ବିଭକ୍ତ କରୁଛି, ତ ସେଇ ଅନୁସାରେ ଆମେ ଲେଖିବା। ଖାଲି ଟିକେ ଟିକେ ପରିବର୍ତ୍ତନ ଦରକାର, ବାକି ଆଉ କିଛି ଏଥିପାଇଁ ଦରକାର ନାହିଁ। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ଦୁଇଟି ସଦୃଶ ତ୍ରିଭୁଜର ସବୁ ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ପରିସୀମା ଏଠି ଅନୁରୂପ ପରିସୀମା ନ କହି ଖାଲି ପରିସୀମା ମାନଙ୍କର ଦୈର୍ଘ୍ୟ, ପରିସୀମା, ଖାଲି ପରିସୀମା ଲେଖିବା। ଅନୁରୂପ ପରିସୀମା ଉକ୍ତ ଅନୁରୂପ ପରିସୀମା କହିଲା ମାନେ ଏଠି ଆମେ ଆଉ ଗୋଟେ ବିଟ୍ ଆଡ଼୍ କରିଦେବା। ଏ ବିଟ୍ଟା ବହିରେ ନାହିଁ, କିନ୍ତୁ ମୁଁ ଏକ୍ସଟ୍ରା ଭାବରେ ନେଉଛି ଏଠି, ଏକ୍ସଟ୍ରା ଭାବରେ ନେଉଛି ଏଠି। ଯେହେତୁ କ୍ୱେଶ୍ଚନ୍ ଡି ନାହିଁ, ଏକ୍ସ ଏକ୍ଜାମ୍ ସେଥିରେ ଡି ବିଟ୍ ନାହିଁ, ଆମେ ଡି ବିଟ୍ ଗୋଟେ ଆଡ଼୍ କରିବା। ଅନୁରୂପ ପରିସୀମା ଉକ୍ତ ପରିସୀମା ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ପରିସୀମାର ଅନୁପାତ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନୁପାତୀ, ଏକଥା ଆମେ ପ୍ରମାଣ କରିବା। ତାହେଲେ ଏଠି ଆମେ କହିପାରିବା ତ୍ରିଭୁଜ ABC ଦତ୍ତ ଅଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ଏତିକି ଆମେ କହିପାରିବା। ଆମେ ଆଉ ଏକ୍ସଟ୍ରା ଏଗୁଡ଼ା ଲେଖିବା ଦରକାର ନାହିଁ। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ମିନ୍ସ ଆମେ ଏଇ କଥା ଜାଣିଛନ୍ତି ଯେ ଆମେ AB by D is equal BC by EF is equal AC by DF ଜାଣିଛନ୍ତି। ଏଠି ଆମେ ଖାଲି ମଧ୍ୟମା ଦରକାର ନାହିଁ, ଏଠି ଖାଲି ଆମେ କହିବା ତାହେଲେ ଏଠି ଆମେ ABC ତ୍ରିଭୁଜ ନେଇଗଲେ, DEF ତ୍ରିଭୁଜ ନେଇଗଲେ। ତାହେଲେ ଦୁଇଟାଙ୍କ ସଦୃଶ ବୋଲି ଆମକୁ କହିଛି, ତେଣୁ ଆମେ ସଦୃଶ କଣ୍ଡିସନଟା ଦେଇଛି ଯାହା ସେୟା ନେଇଗଲେ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ଅର୍ଥାତ୍ AB by D is equal BC by EF is equal AC by DF। ତାହେଲେ ଏଠି ଆମର ଆଉ ମଧ୍ୟମା କି ଉଚ୍ଚତା ଆଉ କୋଣ ସମଦ୍ୱିଖଣ୍ଡକ ଏସବୁର ଆବଶ୍ୟକତା ନାହିଁ, ଯେହେତୁ ଆମେ ପରିସୀମା କଥା କହିଛି। ତେଣୁ ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ଆମେ ଲେଖିବା ତ୍ରିଭୁଜ ABCର, ଏଠି ପ୍ରାମାଣ୍ୟରେ କହିବା ତ୍ରିଭୁଜ ABCର ପରିସୀମା, ତ୍ରିଭୁଜ ABC ର ପରିସୀମା ଆମେ ଟିକେ ତାକୁ ଜାଗା ହେବନି, ଟିକେ ଘୁଞ୍ଚେଇ ଦେବା। ତ୍ରିଭୁଜର ABCର ପରିସୀମା, ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DEF ର ପରିସୀମା, ତ୍ରିଭୁଜ DEF ର ପରିସୀମା is equal to AB by D is equal to BC by EF is equal to AC by DF। ଏ କଥା ଆମେ ପ୍ରମାଣ କରିବାକୁ ଯିବା। ତାହେଲେ ମନେ ରଖ, ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କ ପରିସୀମାର ଅନୁପାତ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ସହିତ ସମାନ, ଏ କଥା ଆମେ ପ୍ରମାଣ କରିବାକୁ ଯିବା। ତାହେଲେ ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ ଆମେ ଲେଖିବା, ଏଟାକୁ ଲିଭେଇ ଦେବା, ଏଟା ଟିକେ ଛୋଟିଆଟା ହେବ, ଏତେ ବଡ଼ ହେବାର ନାହିଁ। ତାହେଲେ ଲେଖିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ ଆମେ ଲେଖିପାରିବା AB by D is equal to BC by EF is equal to AC by DF। ଆମେ ଅନୁପାତ ସମାନୁପାତରେ ଆମେ ଜାଣିଛନ୍ତି ଯେ ସେ ଲବ ତିନିଟାର ସମଷ୍ଟି ବିଭକ୍ତ ହର ତିନିଟାର ସମଷ୍ଟି ସହିତ ସମାନ। ତାହେଲେ ପ୍ରତ୍ୟେକ ଯେଉଁ ଅନୁପାତ ତା ଲବର ସମଷ୍ଟି, ଆକୁ ଆମେ ସଂଯୋଗ ପ୍ରକ୍ରିୟା କହୁଛନ୍ତି, D plus EF plus DF ସହିତ ସମାନ। ତ ମନେ ରଖିବ, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, ଯଦି A by B is equal to C by D is equal to E by F ହୁଏ, ତାହେଲେ ଏ ପ୍ରତ୍ୟେକଟା ସମାନ ହେବ A plus C plus E by B plus D plus F ସହିତ ସମାନ ହେବ। ଇଏ ଅନୁପାତ ସମାନୁପାତରେ ଏକଥା ଆମେ ପଢ଼ିଛନ୍ତି, ସେ କଥା ଜାଣିଛନ୍ତି। ତେଣୁ ଯଦି ଏଭଳି ଥିବ, ତାହେଲେ ଆମେ ଲେଖିପାରିବା ଏଭଳି। ତାହେଲେ ଏଇ କଥାଟା ଆମେ ଜାଣିଛନ୍ତି, ଜଷ୍ଟ ବୁଝିବା ପାଇଁ କହିଲି, ଏଠି ଲେଖିବା ଦରକାର ନାହିଁ, ବୁଝିବା ପାଇଁ ମୁଁ କହୁଛି। ଏଭଳି ଗୋଟେ ଅନୁପାତରେ ଆମେ ପଢ଼ିଛନ୍ତି କ୍ଲାସ୍ 9ରେ। ତେଣୁ ସେଇ ଅନୁସାରେ ଆମେ ଲବ ଗୁଡ଼ାକ ମିଶାଇ ଦେଲେ ଏବଂ ହର ଗୁଡ଼ାକ ମିଶାଇ ଦେଲେ, ତାହେଲେ ସେଇ ଅନୁସାରେ ଆମେ କରିଦେଇ ପାରିଲେ। ସୋ that implies ଆମେ ଲେଖିବା ଏ ବି ବାଇ ଅଥବା AB by D is equal to BC by EF is equal to AC by DF is equal to, ଏଟା ହେଲା AB plus BC plus ଇଏ ହେଲା ତ୍ରିଭୁଜ ଏବିସିର ପରିସୀମା ବାଇ ତ୍ରିଭୁଜ ଡିଏଫ୍ର ପରିସୀମା। ଏ D plus EF plus DF ହେଲା ତ୍ରିଭୁଜ ଡିଏଫ୍ର ପରିସୀମା। ତ୍ରିଭୁଜ ଏବିସିର ପରିସୀମା ବାଇ ତ୍ରିଭୁଜ ଡିଏଫ୍ର ପରିସୀମା। ଅର୍ଥାତ୍ ଆମେ ଯାହା ଅଛି ପ୍ରାମାଣ୍ୟରେ ଆମେ ସେ କଥା ଲେଖିପାରିବା। ତ୍ରିଭୁଜ ଏବିସିର ପରିସୀମା ସଜେଇ ଟିକେ ଲେଖିଦେଲେ ବାଇ ତ୍ରିଭୁଜ ଡିଏଫ୍ର ପରିସୀମା is equal to ଆମେ ପାଇଲେ AB by D is equal to BC by EF is equal to AC by DF। ଏ କଥା ଆମେ ପ୍ରମାଣ କଲେ, ସବୁ ପ୍ରମାଣିତ। ତ ଇଏ ହେଲା ପ୍ରମାଣିତ। ତାହେଲେ ଦୁଇଟି ସଦୃଶ ଆମେ ଜାଣିଲେ କ'ଣ? ବର୍ତ୍ତମାନ ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ କୋଣ ମଧ୍ୟମାର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ଗୋଟେ କହିଲେ କୋଣ ସମଦ୍ୱିଖଣ୍ଡ ଅନୁପାତ ସହିତ ସମାନ, ମଧ୍ୟମାର ଅନୁପାତ। ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ଅନୁରୂପ ମଧ୍ୟମାର ଅନୁପାତ ସହିତ ସମାନ। ଏବେ କହିଲେ ଆମେ ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ସେମାନଙ୍କର ପରିସୀମାର ଅନୁପାତ ସହିତ ସମାନ। ସେମାନଙ୍କର ପରିସୀମାର ଅନୁପାତ ସହିତ ସମାନ। ଅନୁରୂପ ପରିସୀମା ନ ଲେଖିଲେ ଚଳିବ, ଖାଲି ପରିସୀମା ଲେଖିଦେଲେ ବି ଚଳିବ। ସେମାନଙ୍କର ପରିସୀମା ଓ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ଏକଥା ଆମେ ମଧ୍ୟ କହିପାରିବା। ସମାନୁପାତୀ ଅର୍ଥାତ୍ ପରିସୀମାର ଅନୁପାତ ବାହୁମାନ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ସେ କଥା ଆମେ ପ୍ରମାଣ କରିଥିଲା, ଇଏ ଆମେ ପ୍ରମାଣ କରିଦେଲେ। ତ ଇଏ ଗୋଟେ ଏଇ ଡି ବିଟ୍ଟା ଆମର ନଥିଲା, ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ ନଥିଲା। ଆମେ ଏଠି ଆଡ଼୍ କଲେ, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ନେଲେ, କାହିଁକିନା ଆଗକୁ ୟା ଉପରେ ବେସ୍ କରି କିଛି କ୍ୱେଶ୍ଚନ୍ ଆସିବ, ସେତେବେଳେ ଆମେ ତାକୁ ସମାଧାନ କରିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ 4 ନମ୍ବରକୁ ଯିବା। ଆଜି ଆଉ 4 ନମ୍ବର କରିବାନି ପିଲାମାନେ, ଆଜି ତ ସମୟ ହେଲାଣି। ଆମେ 4 ନମ୍ବର କ୍ୱେଶ୍ଚନ୍କୁ ପରବର୍ତ୍ତୀ ସମୟ ରଖିବା। ଏଇ ଯେଉଁ ତିନିଟା ବିଟ୍ କଲେ, ତିନିଟା ବିଟ୍, ଚାରିଟା ବିଟ୍ ଆମେ କଲେ, ଚାରିଟା ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ହେଲା ଫାଷ୍ଟ ବିଟ୍ରୁ ଥାର୍ଡ଼ ବିଟ୍, ଆଉ ଗୋଟେ ଏକ୍ସଟ୍ରା ବିଟ୍ ନେଲେ, ଏକ୍ସଟ୍ରା ଡି ବିଟ୍ ଆମେ ନେଲେ, ଫାଷ୍ଟ ବିଟ୍ରୁ ଏ ବିଟ୍ରୁ ସି ବିଟ୍, ଆମେ ଏକ୍ସଟ୍ରା ଗୋଟେ ଡି ବିଟ୍ ନେଲେ।
ଏ ଡି ବିଟ୍ଟିକୁ ଭଲ ଟିକେ ଧ୍ୟାନ ଦେବ, କାହିଁକିନା ଆଗକୁ ଯେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ ସମାଧାନ କଲାବେଳେ ଏ ପ୍ରଶ୍ନଟା ତୁମକୁ ହେଲ୍ପ କରିବ। ତ ଇଏ ହେଉଛି ମୋଟାମୋଟି ଭାବରେ ଏକ୍ସରସାଇଜ୍ 1 ସିର 3, କ୍ୱେଶ୍ଚନ୍ ନମ୍ବର 3ର ତିନୋଟି ବିଟ୍ ଆମେ କଲେ, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଡି ବିଟ୍ଟି ନେଇକି ଆମେ ସମାଧାନ କଲେ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଉଛି, ତାହେଲେ ମୋତେ ଫୋନ୍ କରିକି ତୁମର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଏ।